ବର୍ତ୍ତମାନ କୋଭିଡ୍ ମହାମାରୀ ପାଇଁ ସମଗ୍ର ବିଶ୍ୱରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେମାନେ ସମସ୍ତେ ଏକ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼ୁଛନ୍ତି। ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଯେମିତି ଲାଗୁଛି ଆମେ ଗୋଟେ ବିରାଟ ବଡ଼ ଅନ୍ଧକାର ସୁଡ଼ଙ୍ଗ ଦେଇ ଗତି କରୁଛନ୍ତି ଏବଂ ଦୂର ଦୂର ପର୍ଯ୍ୟନ୍ତ ଆଲୋକର କୌଣସି ଚିହ୍ନବର୍ଣ୍ଣ ନାହିଁ। କେବେ ଜୀବନ ସ୍ୱାଭାବିକ ହେବ ସେ ସମ୍ପର୍କରେ ଆମେ ସମସ୍ତେ ସନ୍ଦିହାନ। ତେବେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମମାନଙ୍କ ମନ ଭିତରେ ଏକ ସକାରାତ୍ମକତାର ଆଲୋକଟିଏ ଜଳେଇ ରଖିବାକୁ ପଡ଼ିବ। ଆମେ କେତେ ନୂଆ ବାଟ ସିଜିନ-୨ ମାଧ୍ୟମରେ ଓଡ଼ିଶାରେ ପଢ଼ୁଥିବା ଅଗଣିତ ଛାତ୍ରଛାତ୍ରୀ, ତା ସହିତ ଓଡ଼ିଶାରେ ରହୁଥିବା ବା ଓଡ଼ିଶା ବାହାରେ ରହୁଥିବା ଯେଉଁମାନେ ଏଇ ଭାଷାକୁ ବୁଝିପାରୁଛନ୍ତି, ଓଡ଼ିଆ ବୁଝିପାରୁଛନ୍ତି, ସେ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ଚାଲନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଏ ଲଢ଼େଇକୁ ଲଢ଼ିବା। ଏ ଅନ୍ଧକାରମୟ ସମୟରେ ଆଶାର ଆଲୋକଟିଏ ଜାଳିବା। ମୋ କଲେଜ ଅଭିଯାନ କେତେ ନୂଆ ବାଟ ସିଜିନ-୨ ସହିତ ଜଡ଼ିତ ହୋଇ ଓଡ଼ିଶାର ଅଗଣିତ କଲେଜରେ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହେଇଛନ୍ତି ବା ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଏ ସମୟ ବେଶୀ ଦିନ ରହିବନି। ଆମ ସମସ୍ତଙ୍କୁ ଆଶାବାଦୀ ରହିବାକୁ ପଡ଼ିବ ଏବଂ ମିଳିତ ଭାବରେ ବିଗତ ଦିନରେ ମାନବ ଜାତି ଅନେକ ବିରାଟ ବିରାଟ ସମସ୍ୟାକୁ ଅତିକ୍ରମ କରିଛି ଏବଂ ବିଜୟ ଲାଭ କରିଛି। ସେହିପରି ଭାବରେ କରୋନା ମହାମାରୀକୁ ମଧ୍ୟ ଏ ଯୁଦ୍ଧରେ ଆମେ ହରାଇବା ଏବଂ ଚେଷ୍ଟା କରିବା ଆମ ଆଖପାଖରେ ଯଦି କୌଣସି ଅସହାୟ ଲୋକ ଥାଆନ୍ତି ଏବଂ ଯେଉଁ ଲୋକମାନେ ସିଧାସଳଖ ଭାବରେ କରୋନା ମହାମାରୀକୁ ମୁକାବିଲା କରିଛନ୍ତି ଏବଂ ଏ ଲକଡାଉନ ସଟଡାଉନ ଫଳରେ ଅନେକ ଶ୍ରମଜୀବୀ, ଅନେକ ଗରିବ ଲୋକମାନେ ସେମାନଙ୍କର କାମ ହରାଇଛନ୍ତି, ଆମେ ଚେଷ୍ଟା କରିବା ଏ ସମୟରେ ଯଦି ତାଙ୍କ ପାଖରେ ଛିଡ଼ା ହେଇପାରିବା ତାହେଲେ ସେଇଟା ସବୁଠୁ ବଡ଼ ମାନବତାର ଧର୍ମ ହେବ। ବର୍ତ୍ତମାନ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁ, ସମୟ ସବୁଠାରୁ ମୂଲ୍ୟବାନ। ବର୍ତ୍ତମାନ ଲକଡାଉନ ସଟଡାଉନ ଫଳରେ ଆମେ ସମସ୍ତେ ଘର ଭିତରେ ଅଛୁ, ପର୍ଯ୍ୟାପ୍ତ ସମୟ ଅଛି। ଏ ସମୟକୁ କିଭଳି ଭାବରେ ଉପଯୋଗ କରିବା ସେଇଟି ଆମ ହାତରେ ଅଛି। ଆମ ପାଖରେ ପ୍ରାୟ ଅଧିକାଂଶ ଲୋକଙ୍କ ହାତରେ ବର୍ତ୍ତମାନ ଫୋନ୍ ରହୁଛି, ଇଣ୍ଟରନେଟ୍ ରହୁଛି ଏବଂ ଇଣ୍ଟରନେଟ୍କୁ କିଭଳି ଭାବରେ ଆମେ ଉପଯୋଗ କରିବା ସେଟା ଆମ ଉପରେ ଅଛି। ଆମେ ସେ ସମୟତକ ଫିଲ୍ମ, ସଙ୍ଗସ୍ ବା ଅନ୍ୟାନ୍ୟ ଗେମ୍ସ ଖେଳି ତାକୁ ସମୟକୁ ନଷ୍ଟ କରିବା ନା ଆମେ ସେ ସମୟରେ କିଛି ନୂଆ ଶିଖିବା, କିଛି ନୂଆ କରିବା, କିଛି ନୂଆ ହବି ତିଆରି କରିବା, କିଛି ନୂଆ ଲାଙ୍ଗୁଏଜ୍ ଶିଖିବା, କିଛି ନୂଆ ସ୍କିଲ୍ ଶିଖିବା, ଆମେ କ'ଣ କରିପାରିବା ସେ ସମ୍ପର୍କରେ ମଧ୍ୟ କେତେ ନୂଆ ବାଟ ସିଜିନ-୨ ଆପଣମାନଙ୍କୁ ଅବଗତ କରାଇବେ। ଏବଂ ମୋର ଆଶା ଏବଂ ବିଶ୍ୱାସ, କେତେ ନୂଆ ବାଟ ସିଜିନ-୨ ନିଶ୍ଚିତ ଭାବରେ ଅଗଣିତ ଛାତ୍ରଛାତ୍ରୀଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, କୋଭିଡ୍ ମହାମାରୀ ବିରୁଦ୍ଧରେ ଏ ଯୁଦ୍ଧକୁ ସମଗ୍ର ମାନବ ଜାତି ଆମେ ସମସ୍ତେ ମିଳିତ ଭାବରେ ନିଶ୍ଚିତ ଭାବରେ ଜିତିବା। ଆମେମାନେ ଯଦି କୋଭିଡ୍ ଗାଇଡ଼ଲାଇନ୍ ମାନିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ପରିଷ୍କାର ରହିବା, ଠିକ୍ ସମୟରେ ଭ୍ୟାକ୍ସିନ୍ ନେବା ଏବଂ ଯଦି କାହାକୁ ଆମକୁ କୋଭିଡ୍ ହେଉଛି ତାହେଲେ ଠିକ୍ ସମୟରେ ଡାକ୍ତର ପରାମର୍ଶ ନେବା ଏବଂ ଶପଥ କରିବା ଯେ ଆମକୁ ଯଦି ହେଲା ଆମଠାରୁ ଦ୍ୱିତୀୟ ବ୍ୟକ୍ତିକୁ ଯେଭଳି ଭାବରେ ନ ହେଉ। ମୋର ଆଶା ଏବଂ ବିଶ୍ୱାସ, ବିଗତ ଦିନରେ ଯେଭଳି ଭାବରେ ସମଗ୍ର ମାନବ ଜାତି ଆମେ ମିଳିତ ଭାବରେ ଅନେକ ବିପଦକୁ ଅତିକ୍ରମ କରିଛେ, ନିଶ୍ଚିତ ଭାବରେ ଏ ଅଦୃଶ୍ୟ ଶକ୍ତି ଏ କୋଭିଡ୍ ମହାମାରୀକୁ ମଧ୍ୟ ଏ ଯୁଦ୍ଧରେ ଆମେ ହରାଇବା।